ଆଜି ମୁଁ ନେଇକି ଆସିଛି ମସଲା ଦିଆ ଚଟପଟା ବିନ୍ସ ଆଳୁ ଭଜା। ଏଇ ବିନ୍ସ ଭଜା ବନେଇବା ବହୁତ ସହଜ। ଆକୁ ଭାତ ହଉ ବା ରୁଟି ହଉ, ଯାହା ସହିତ ଖାଇବେ ବହୁତ ଭଲ ଲାଗିବ। ସେଥିପାଇଁ ରେସିପିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ଭିଡ଼ିଓ ସେଣ୍ଡ କରିବି ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆଜିର ସୁପର ଟେଷ୍ଟି ବିନ୍ସ ଭଜାକୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିନ୍ସ ଆଳୁ ଭଜା ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ବିନ୍ସ ନେଇଛି, ତା ସହିତ ଗୋଟେ ଆଳୁ, ଗୋଟେ ଟମାଟର ଆଉ ଦୁଇଟା ପିଆଜ ନେଇଛି। ଆ ଛଡ଼ା ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଦରକାର ସେଇଟା ଭିଡ଼ିଓର ଆଗକୁ ଦେଖିବେ। ଏଠି ବିନ୍ସ, ଆଳୁ, ଟମାଟରକୁ ଛୋଟ ଛୋଟ କାଟିକି ନେଇଛି ଆଉ ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ ବା ବିନ୍ସର ଚଟପଟା ମସଲା ଦିଆ ଭଜା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଏବେ ସେଥିରେ ଦେବି 4ରୁ 5 ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଭଲସେ ଗରମ ହେଲା ପରେ ସେଥିରେ ଦେବି 2ଟା ଶୁଖିଲା ଲଙ୍କା ଆଉ ଅଧା ଚାମଚ ପଞ୍ଚୁ ଫୁଟଣ। ଫୁଟଣ ଭଲସେ ଫୁଟିଗଲା ପରେ ସେଥିରେ ଦେବି 8ରୁ 10 କୋଲା ରସୁଣକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି, ତାକୁ ପକାଇଦେବି। ପକାଇଲା ପରେ ୟାକୁ ତେଲରେ 1ରୁ 2 ମିନିଟ୍ ପାଇଁ ଭାଜି ନେବି, ତାକି ରସୁଣର କଞ୍ଚା ବାସ୍ନା ପଳାଇବ। ଏବେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ପକାଇଦେବା। ପକାଇଲା ପରେ ଆଳୁକୁ ଫୁଟଣ ସହିତ ଭଲସେ ଗୋଳେଇ ଦେବା। ଏବେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ପକାଇବା। ପକାଇଲା ପରେ ଆଳୁ ସହିତ ଭଲସେ ଗୋଳେଇ ଦେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ତାକି ପିଆଜ ଭଲସେ ସଫ୍ଟ ହେଇଯିବ ଆଉ ଆଳୁ ବି ଅଳ୍ପ ସିଝିଯିବ। ଏବେ ଏଠି କଭର୍ କରିବା ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିବା ଆଉ ଆକୁ ଆଉ ଥରେ ଭଲସେ ଗୋଳେଇ ଦେବା। ଏଇଠି ଦେଖିପାରୁଥିବେ ମୁଁ ଗୋଳେଇ ଦେଇଛି। ଏବେ ଆମେ ଏଥିରେ ବାକି ସବୁ ସାମଗ୍ରୀକୁ ପକାଇବା। ପ୍ରଥମେ ମୁଁ କାଟିକି ରଖିଥିବା ବିନ୍ସ ଆଉ ଟମାଟରକୁ ପକାଇଦେବି, ତା ସହିତ ଗୁଣ୍ଡ ମସଲା ବି ପକାଇବି। ଗୁଣ୍ଡ ମସଲାରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଗରମ ମସଲା, ଆଉ ତା ସହିତ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ପୁରାପୁରି ଅପସନାଲ୍, ଖାଲି ଏଇଠି ଭଲ କଲର୍ ଆସିବା ପାଇଁ ପକାଉଛି। ଏବେ ଏ ସବୁ ମସଲାକୁ ପକାଇଲା ପରେ ଆକୁ ବିନ୍ସ ଆଳୁ ସହିତ ଭଲସେ ଗୋଳେଇ ଦେବା ଆଉ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରହିବ। ଏଠି କଭର୍ କରିବା ପାଖାପାଖି 4 ମିନିଟ୍ ହେଇଗଲାଣି। ଏବେ ୟାକୁ ଆଉ ଥରେ ଭଲସେ ଗୋଳେଇ ଦେବା, ନହେଲେ ଭଜା ଆମର ତଳୁ ଲାଗିଯିବ। ଆଉ ପୁଣି ଥରେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ପୁରା ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରହିବ, ଜମା ହେଲେ ହାଇ କରିବେନି, ନହେଲେ ଭଜା ଆମର ପୋଡ଼ିଯିବ। ମଝିରେ ମଝିରେ କଭର୍ ଖୋଲିକି ଗୋଳଉଥିବା ଯେ ପର୍ଯ୍ୟନ୍ତ ଆଳୁ ବିନ୍ସ ଭଲସେ ସିଝି ନଯାଇଛି। ଏ ଭଜାକୁ ବନେଇବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଲାଗିବ, ଜମା ହେଲେ ବେଶୀ ସମୟ ଲାଗିବନି। ଆଉ ଯେତିକି ବି ମସଲା ଏ ଭଜାରେ ପକେଇଲି ଆକୁ ନିଶ୍ଚିତ ପକେଇବେ, ଜମା ହେଲେ ସ୍କିପ୍ କରିବେନି। ଦେଖିବେ ଏ ବିନ୍ସ ଆଳୁ ଭଜା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଏ ବିନ୍ସ ଆଳୁ ଭଜା ଆମର ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କ୍ୱାଣ୍ଟିଟିରେ କେତେ କମିଯାଇଛି ଆଉ ଆଳୁ ମଧ୍ୟ ସିଝିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇବା। ପକାଇଲା ପରେ ଆକୁ ଭଲସେ ଗୋଳେଇଦେବା, ତାପରେ ସର୍ଭ କରିବା। ଏ ମସଲା ଦିଆ ଚଟପଟା ବିନ୍ସ ଆଳୁ ଭଜାକୁ ଭାତ ହଉ ବା ରୁଟି ପରଟା ହଉ, ଯାହା ସହିତ ସର୍ଭ କରିବେ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଜମା ହେଲେ ପଇସା ପଡ଼ିବନି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।